ଅନୁଗ୍ରହ ତୁମାର ତେରେ। ରାମ ଦୁଆରେ ବାବା ତୁମର ରଖବାରେ, ହୋତ ନ ଆଜ୍ଞା ବିନୁ ପଇସାରେ। ସବୁ ସୁଖ ଲାଏ ବାବା ତୁମରି ଶରଣା, ତୁମ ରକ୍ଷକ ବାବା କାହୁକୁ ଡରନା। ଆପନ ତେଜ ସମହାରେ ଆପେ, ଦୀନ ଲୋକ ହାଙ୍କତେ କାପେ। ଭୂତ ପିଶାଚ ନିକଟ ନହିଁ ଆବେ, ମହାବୀର ଜବ ନାମ ସୁନାବେ। ନାଶଇ ରୋଗ ହରେ ସବ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା। ସଙ୍କଟ କେ ହନୁମାନ ଛୁଡ଼ାବେ, ମନ କ୍ରମ ବଚନ ଧ୍ୟାନ ଝୁଲାବେ। ସବ ପର ରାମ ତପସ୍ୱୀ ରାଜା, ତିନକେ କାଜ ସକଲ ତୁମ ସାଜା। और मनोरथ जो कोई लावे, सोई अमित जीवन फल पावे। ଚାର ଯୁଗ ପରତାପ ତୁମାରା, ଏ ପରସି ଜଗତ ଉଜିଆର। ସାଧୁ ସନ୍ଥ କେ ବାବା ତୁମର କୁବାରେ, ଅସୁର ନିକନ୍ଦନ ରାମ ଦୁଲାରେ। ଅଷ୍ଟ ସିଦ୍ଧି ନବ ନିଧି କେ ଦାତା, ସତବର ଦୀନ ଜାନକୀ ମାତା। ରାମ ରସାୟନ ତୁମାରେ ପାସା, ସଦା ରହୁ ରଘୁପତି କେ ଦାସା। ତୁମାର ଭଜନ ରାମ କୋ ପାବେ, ଜନ୍ମ ଜନ୍ମ କେ ଦୁଃଖ ବିସରାବେ। ଜୟ ଜୟ ଶ୍ରୀ ରାମଚନ୍ଦ୍ର ଭଗବାନ କି। ତୁମାର ଭଜନ ରାମ କୋ ପାବେ, ଜନମ ଜନମ କେ ଦୁଃଖ ବିସରାବେ। ଅନ୍ତକାଳ ରଘୁବର ପୁର ଯାଇ, ଜହା ଜନ୍ମ ହରି ଭକ୍ତ କହାଇ। ଅହୁର ଦେବତା ଚିତ୍ତ ନ ଧରଇ, ହନୁମନ୍ତ ସେଇ ସର୍ବ ସୁଖ କରଇ। ସଙ୍କଟ କଟେ ମିଟେ ସବ ପୀରା, जो ସୁମିରଇ ହନୁମତ ବଲବୀରା। ଜୟ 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 ହନୁମାନ ଗୋସାଇ, କୃପା କର ଗୁରୁଦେବ କି ନାଇ। जो ଶତବାର ପାଠ କର କୋଇ, ଛୁଟଇ ବନ୍ଦୀ ମହା ସୁଖ ହୋଇ। ଜୟା ପଢ଼େ ହନୁମାନ ଚାଳିଶା, ହୋୟ ସିଦ୍ଧି ସାକ୍ଷୀ ଗୌରୀଶା। ତୁଳସୀଦାସ ସଦା।
ଜୟ ନାଥ ହୃଦୟ ମହଡେରା। ପବନ ତନୟ ସଙ୍କଟ ହରନ ମଙ୍ଗଳ ମୂରତି ସିୟା ରାମ। ରାମ ଲଖନ ସୀତା ସହିତ ହୃଦୟ ବସೌ ସୁର ସିୟା ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ମଙ୍ଗଳ ଭବନ ମଙ୍ଗଳ ହାରି, ଦ୍ରବସ ଦଶରଥ ଅଜିର ବିହାରୀ, ସୀତାରାମମୟ ସବ ଜଗ ଜାନି, କରଉ ପ୍ରଣାମ ଜୋରି ଯୁଗ ପାନି।
ମୁଁ ତ ବଡ଼, ମୁଁ ତ ବଡ଼, ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା। ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା। ଖରା ବରଷାକୁ ନାହିଁ ମୋର, ଦେଉଳ ଉପରେ ମୋହରି ଘର। ଖରା ବରଷାକୁ ନାହିଁ ମୋର, ଦେଉଳ ଉପରେ ମୋହରି ଘର। ମୁଁ ତ ବଡ଼, ମୁଁ ତ ବଡ଼, ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା। ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା। କେତେ ଅବସା ମୋର ମୁଖରେ ମୋହରି ଘର। ମୁଖ ବଡ଼, ମୁଖ ବଡ଼, ମୁଖ ବଡ଼ ମୋର କାଳି, ନୀଳଚକ୍ର ମୋର ଆସରାରେ, ଯାହା ମୋର କାଳିଆ ପରାରେ। ମୋର ଆସରାରେ, ଯାହା ମୋର କାଳିଆ ପରାରେ, ନୀଳଚକ୍ର ମୋର ଆସରାରେ, ଯାହା ମୋର, ଯାହା ମୋର, ଯାହା ମୋର କାଳିଆ ପରା।
ମହାବାହୁ ମହାବାହୁ, আপনারা জানাতে। ଶ୍ରୀକ୍ଷେତ୍ର ବୃନ୍ଦାବନେ କର ପବତରାରେ, ଶ୍ରୀକ୍ଷେତ୍ର ବୃନ୍ଦାବନେ କର ପବତରାରେ, ବଂଶୀ ସ୍ୱର ଶୁଭୁଥାଉ।
ଠାକୁର ଘରେ ହୋମ କରି କ୍ଷୀରିଟା ଭୋଗ କରିଦେଲି। ବାସ୍ ଆସିଲା ଭାତଟା ଯାହା ହଉଛି ଠାକୁରଙ୍କ କ୍ଷୀରି ଟିକେ ଖେଚେଡ଼ି ଟିକେ ହବା ଭୋଗ ହବା କଥା।
जय वरदान की जय, श्री रामचंद्र भगवान की जय, जय महावीर हनुमान की जय, जय सियावर रामचंद्र भगवान की जय, जय पवन पुत्र हनुमान की, उमापति महादेव की, राधा रानी की, सीताराम की जय, जय अनंत वासुदेव की जय, जय भट्टमठ की जय, जय शनिश्चर महाराज की जय, जय पतित पावन की जय, जगन्नाथ महाप्रभु की जय, जय महाप्रभु की जय, जय जगन्नाथ महाप्रभु की। श्री हरे मुरारी हे नाथ नारायण वासुदेव ହରେ ମୁରାରୀ ମଧୁକୈଟଭ ହରି।
ଜୟ ଶ୍ରୀରାମ। ଆପଣମାନେ ଦେଖୁଥିଲେ ଆମର ଆଜି ଏ ଅନନ୍ତ ବାସୁଦେବ ମନ୍ଦିର ଭଟ୍ଟମଠ। ଆଜି ସକାଳୁ ଆମର ଏଇ ଯେଉଁ ମା ଅନ୍ନପୂର୍ଣ୍ଣା, ତାଙ୍କର ଆଜି ସୁନ୍ଦର ଭାବରେ ହନୁମାନ ଚାଳିଶାଟି ସେ କରୁଥିଲେ। ଆଉ ତାଙ୍କର ମୁଖ୍ୟ ଉଦ୍ୟୋକ୍ତା ହେଉଛନ୍ତି ଆମର ଯିଏ ଶନି ମହାରାଜାଙ୍କର ପୂଜକ ଶନି ନନା, ଶିଶିର ନନା। ଆପଣମାନେ ସମସ୍ତେ ଜାଣିଥିବେ। ଆମର ଦେବବାବୁ ଯିଏ ମଠର ଅଧିକାରୀ, ସେ ବର୍ତ୍ତମାନ ଏଇନାକେ ଆମର ଯେଉଁ ରାତିରେ ପ୍ରସାଦ ସେବନ ପାଇଁ ବ୍ୟବସ୍ଥା କରାଯାଉଛି, ସେଠି ମଧ୍ୟ ସେ ଉପସ୍ଥିତ ଅଛନ୍ତି। ତେଣୁ ସେଥିପାଇଁ ସେ ଆସିପାରୁନାହାନ୍ତି। ଏଇଠି ଆପଣ ଦେଖନ୍ତୁ, ଆମର ବର୍ତ୍ତମାନ ଏଇ ହନୁମାନ ଚାଳିଶା ସରିଲା, ଆପରେ ବର୍ତ୍ତମାନ ଆମର ଭଜନ ବି କିଛି କରାଯାଇଥିଲା। ବହୁତ ସୁନ୍ଦର ଭାବରେ ଆମର ଅନ୍ନପୂର୍ଣ୍ଣା ମା ତାଙ୍କର ଭଜନ ଶୁଣାଉଥିଲେ। ଆଉ ଆମ ସହିତ ଅଛନ୍ତି ନନା, ଆପଣଙ୍କର ନାଁ? ଅକ୍ଷୟ ନନା। ଆଉ ଆମେ ତ ସମସ୍ତେ ଆପଣମାନେ ଜାଣିଥିବେ, ମୋର ପ୍ରତ୍ୟେକ ଭିଡ଼ିଓରେ ଅଛନ୍ତି ମୁନା ଭାଇ। ମୁନା ଭାଇର ତବଲାଟା ଯେଉଁଠି ତାଙ୍କର ହାତ ବାଜିବ, ଏ ମୁନା ଭାଇ ତବଲା ବାଜୁଛି ବୋଲିକିରି ଲୋକ ଖାଲି ଶୁଣିକିରି କହିଦେବେ, ତାଙ୍କୁ ଦେଖିବା ଆବଶ୍ୟକତା ନାହିଁ। ଏ ହେଉଛନ୍ତି ଆମର ଜିତୁ ନନା। ଆଜି
ହଁ, ଖରି ମାଇଲେ ଯାହା ବାନ୍ଧି ମାଇଲେ।
ହଁ, ଖରି ମାଇଲେ ବାନ୍ଧି ମାଇଲେ ସେ ତମ ଘରୁ କିଏ ଆସିବେ, କାମ ଘରୁ କିଏ ଆସିବେ?
ହଁ, ସେଇଟା ହଉଛି ମେନ୍ କଥା ଆଉ।
ହଁ, ଗୋଟେ ଜରେ ପୁରା ତ ସାର୍ କଲା, ଗୋଟେ ତମର ଆଉ।
ହଁ, ସାର୍ଙ୍କର ପୁରା ସାର୍ ଆଇଥିଲେ, ସେ ଖାଲି ସେ ପଳେଇ ଗଲେ ଆଉ ସେଇ ଟାଇମଟା ଆସିପାରିଲେନି।
ତମେ ସେ ଘିଅ ଚଟକି ହୋମ ସଫା କରିଦେଇ ଗଲା, କାମ ସରିଲା ଆଉ କଣ। ନାଇଁ, ସେଦିନ ହୋମ ଫୋମ ସବୁ ସାରି ଦେଇଛୁ ଶୁକ୍ରବାର ଦିନ। ଆଜିକାଲି ତ ହନୁମାନ ଚାଳିଶା ଘିଅ ଟିକେ ହୋମ ପଡ଼ିଥାଏ କି ଟିକେ ପ୍ରସାଦ ଟିକେ ଦେଇଥିଲେ।
ଯାହା କରିବା କଥା ଆଉ।
ହଁ, ଖାଲି ଘିଅ ଟିକେ ପଡ଼ିବା କଥା ବୋଲି ଗୋଟେ ଇଏ।
ନିୟମ ଦୃଷ୍ଟି
ହଁ, ନିୟମ ଦୃଷ୍ଟିରୁ, ନହେଲେ କିଛି ନାହିଁ। ତାପରେ ସବୁ ଯାକ ତିନି ସେଣା ପାଣି ଉଠିଗଲା, ସିଏ ତାକୁ, ସିଏ ତାକୁ, ସିଏ ତାକୁ ହେଲା ବେଳକୁ କାଲି ବାଟ ଏଇଠି ବଇଛନ୍ତି।
ତାକୁ
କଥାଟା ଫାଇନାଲ, ଖାଲି କଥାଟା ହେଲା ଯେ ଏ ଜିନିଷ।
କଣ କରିବା, ସମସ୍ତଙ୍କୁ ନେଇକି ତ ଚଲେଇବାକୁ ପଡିବ।
ହଉ, ଗୋଟା ଭଜନ କରିଦବା, ଦିଟା କରିଦବା, ପଳେଇବା। ମୁଁ ଆସିବି
ହଁ, ତ ଭଜନଟା କରିଦେ, ମୁଁ ଘିଅ ଚଟଣି ପକେଇ ଦଉଛି, ନିଆଁ ଜଳେଇଦେ ହେଲା।
ଅକ୍ଷୟ ନନା, ଜିତୁ ନନା ସହିତ ଆଜି ମୋର ଭେଟ ହେଇଛି। ଆଉ ଆମର ବାସୁଦେବ ମନ୍ଦିରଙ୍କର ଯିଏ ପୂଜକ ଅଛନ୍ତି, ଏଇ ନନାକୁ ଆପଣ ତ ସମସ୍ତେ ବି ଜାଣିଥିବେ। ନନା, ତମ ନାଁ କ'ଣ? ଯାହା ହଉ, ଆଉ ଆଜି ଏଇ ଯେଉଁ ମଠରେ ଆମର ଅନ୍ନପୂର୍ଣ୍ଣା ମା ଯେଉଁ ଆଉ
ଯେ ମୁଁ ଆଗ ପ୍ରଥମେ କହିନି ଚ୍ୟାନେଲ ମାଧ୍ୟମରେ ଯେ ଇଏ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅନ୍ୟ କିଛି ଜାଗାକୁ ଯାଏନି, ଯାଏ ଆଧ୍ୟାତ୍ମିକ ଜାଗାକୁ। ଏ ଆଧ୍ୟାତ୍ମିକ ଜାଗାକୁ ଶଙ୍କର ବାବୁଙ୍କୁ ମୁଁ ଯେତେବେଳେ ଖୋଜେ, ଯେଉଁ ମୁହୂର୍ତ୍ତରେ ଖୋଜେ, ସେ ଯାଇ ପହଞ୍ଚନ୍ତି ଆଉ ତାଙ୍କ ଚ୍ୟାନେଲ ମାଧ୍ୟମରେ ଆମର ଭଗବାନଙ୍କ କଥା ଗାଥାକୁ ପ୍ରଚାର ପ୍ରସାର କରନ୍ତି। ଏଗୋଟା ହେଉଛି ଆମ ବଡ଼ କଥା। ଇଏ କଳିଯୁଗରେ ପ୍ରଭୁଙ୍କ ନାମ କୀର୍ତ୍ତନ ଇଏ ହେଉଛି ସାର। ଆମେ ମୁକ୍ତି ପାଇବା କେବଳ ନାମ ସଂକୀର୍ତ୍ତନରେ। ତେଣୁ ପ୍ରଭୁଙ୍କ କଥାକୁ ସେ ସାଉଁଟି ଆଣୁଛନ୍ତି ଆଉ ଆମ ଲୋକଲୋଚନକୁ ଆଣିକିରି ଆମକୁ ଆମ କର୍ଣ୍ଣଗୋଚର କରୁଛନ୍ତି। ଘରେ ଥାଇ ଲୋକ ବସି ଶୋଇ ଇଏ ଚ୍ୟାନେଲକୁ ଦେଖିପାରିବେ। ପ୍ରତି ଜାଗାରେ, ପ୍ରତ୍ୟେକ ଜାଗାର ସେ ପ୍ରଭୁଙ୍କ କଥାକୁ ଏଇ ଚ୍ୟାନେଲ ମାଧ୍ୟମରେ, ଆମର ଦିବ୍ୟ ଜ୍ୟୋତି ଚ୍ୟାନେଲ ମାଧ୍ୟମରେ ଆଣି ପ୍ରଚାର ପ୍ରସାର କରୁଛନ୍ତି। ତେଣୁ ତାଙ୍କୁ କୋଟି କୋଟି ଧନ୍ୟବାଦ। ଆଉ ତା ସହିତ ଏ ଚ୍ୟାନେଲ କେମିତି ଆଗକୁ ଯାଉ, ସେଥିପାଇଁ ଆପଣ କମେଣ୍ଟ, ସେୟାର ଆଉ ଲାଇକ୍ ମଧ୍ୟ କରନ୍ତୁ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।